ପିପିଲି ବିଡିଓ ଅଫିସରେ 3 କୋଟି 70 ଲକ୍ଷ ହଡପ ଘଟଣା। ଆଇଡିବିଆଇ ଠକେଇ ମାମଲାରେ ଆଉ 2 ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପିପିଲି ଦାଣ୍ଡ ମୁକୁନ୍ଦପୁର ବ୍ରାଞ୍ଚର ପୂର୍ବତନ ମ୍ୟାନେଜର ସମେତ 2 ଜଣ ଗିରଫ ହୋଇଛନ୍ତି। ପୂର୍ବ ମ୍ୟାନେଜର ସରୋଜକାନ୍ତ ବେହେରା ଏବଂ ସହଯୋଗୀ ଆଞ୍ଜନ ମିଶ୍ର ଗିରଫ। 35 ଜଣଙ୍କୁ ଋଣ ଦେବା ନାଁରେ 3 କୋଟି 70 ଲକ୍ଷ ଠକେଇ କରିଥିଲେ। ଗତ ଗୁରୁବାର ବ୍ୟାଙ୍କର ଆସିଷ୍ଟ ଅଫିସର ତନ୍ମୟ ମହାରଣା ଗିରଫ ହୋଇଥିଲେ। ବ୍ଲକ ଅଫିସରେ ଫନି ଆକାଉଣ୍ଟର 3 କୋଟି 70 ଲକ୍ଷ ଟଙ୍କା ହଡପ କରିଥିଲେ 3 ଅଭିଯୁକ୍ତ। ତତ୍କାଳୀନ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଅଭିନେତ୍ରୀ ହୁମା କୁରେଶୀ ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ଜଣେ ଅଟୋରିକ୍ସା ଡ୍ରାଇଭର ଭୂମିକାରେ ନଜର ଆସିବେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଓ ଷ୍ଟୁଡିଓ ଏବଂ ଇଚିଲୋନ୍ ପ୍ରଡକ୍ସନ ପକ୍ଷରୁ ଏହା ଘୋଷଣା କରାଯାଇଛି। ଚଳଚ୍ଚିତ୍ରର ନାମକରଣ ହୋଇନାହିଁ। ତେବେ ନାରୀ ଶକ୍ତିର ପ୍ରତୀକ ସାଜିଥିବା ଜଣେ ମହିଳାଙ୍କ ସତ୍ୟ କାହାଣୀ ଉପରେ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ହୁମା ଏହି ଚଳଚ୍ଚିତ୍ରର ପୋଷ୍ଟର ଉନ୍ମୋଚନ କରିଛନ୍ତି। ବିଶାଲ ରାଣାଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ସମାଜରେ ନାରୀ ଶକ୍ତି ଉତ୍ଥାନର ନେତୃତ୍ୱ ନେଇଥିବା ଏବଂ ନିଜ ଭାଗ୍ୟକୁ ନିୟନ୍ତ୍ରଣ କରିବା ଲାଗି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବା ମହିଳା ଅଟୋ ଡ୍ରାଇଭରଙ୍କ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗେଇଛି। ହୁମା ସୋସିଆଲ ମିଡିଆରେ ସେୟାର କରିଥିବା ପ୍ରଥମ ପୋଷ୍ଟରରେ ଲେଖିଛନ୍ତି କ୍ୟାପସନରେ, ହୁମା କୁରେଶୀ, ବିଶାଲ ରାଣା, ଜିଓ ଷ୍ଟୁଡିଓ ଆପଣମାନଙ୍କ ପାଇଁ ସେମାନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଆଣୁଛନ୍ତି। ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର ଗୁରୁବାର ନିଜର 70ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ନିକଟରେ ସେ ଏକ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଥିବା ଅନୁପମ କହିଛନ୍ତି, ସେ ନିଜର ମାଙ୍କ ଆଶୀର୍ବାଦ ଗ୍ରହଣ କରି ଚଳଚ୍ଚିତ୍ରର ନାମ ତନ୍ଭି ଦ ଗ୍ରେଟ୍ ହୋଇଥିବା ସୂଚନା ଦେଇଛନ୍ତି। ଏନେଇ ଅନୁପମ ଗୁରୁବାର ନିଜ ଇନଷ୍ଟା ଆଇଡିରେ ଏହି ଖବର ସେୟାର କରିଛନ୍ତି। ଚଳଚ୍ଚିତ୍ରର ସଫଳତା କାମନା କରି ତାଙ୍କ ମାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଅନୁପମ। ଗତ 3 ବର୍ଷ ଧରି ଏହି ଚଳଚ୍ଚିତ୍ରର କାହାଣୀ ଉପରେ ସେ କାର୍ଯ୍ୟ କରୁଥିବା କହିଛନ୍ତି। ମହାଶିବରାତ୍ରିରୁ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଛି। ଅନୁପମ ପୂର୍ବରୁ ମଧ୍ୟ କିଛି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ ଗତ କିଛି ବର୍ଷ ଧରି ସେ ଫିଲ୍ମ ନିର୍ଦ୍ଦେଶନାରୁ ଦୂରେଇ ରହିଥିଲେ। 2002ରେ ସେ ପ୍ରଥମ ଥର ପାଇଁ ଫିଲ୍ମ ନିର୍ଦ୍ଦେଶନା ଦେଇଥିଲେ। ଲଗାତାର କିଛି ଦିନ ହେବ ବୃଦ୍ଧି ପାଉଛି ସୁନା ଦର। 24 କ୍ୟାରେଟର 10 ଗ୍ରାମ ସୁନାକୁ 66,270 ଟଙ୍କା ଅଛି। ଆଉ 22 କ୍ୟାରେଟ ସୁନା ଦର ରହିଛି 60,750। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଦେଶରେ ନିର୍ବାଚନ ସ୍ଥିତି କାରଣରୁ ବଜାରରେ ଅସ୍ଥିରତା ଲାଗି ରହିଛି। ତେଣୁ ଲୋକେ ସୁନାରେ ନିବେଶ ପାଇଁ ମନ ବଳାଉଛନ୍ତି। ସେପରି ଆମେରିକୀୟ ଫେଡେରାଲ ରିଜର୍ଭ ଏବେ ସୁଧ ହାର କମାଇବା ମୁଡ୍ରେ ନାହିଁ। ଏଥିସହ ବିଶ୍ୱ ଅର୍ଥନୀତିର କି ଟିକେ ମାନ୍ଦାବସ୍ଥା ରହିଥିବାରୁ ସୁନା ଦର ବଢ଼ିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ଆମେରିକା ଫେଡେରାଲ ରିଜର୍ଭ ମେ ମାସରେ ସୁଧହାର ହ୍ରାସ କରିପାରେ। ତେଣୁ ସେଥିପର୍ଯ୍ୟନ୍ତ ସୁନା ଦରରେ କୌଣସି ହ୍ରାସ ନଜରକୁ ନ ଆସିପାରେ। ସାଧାରଣତଃ ଅନ୍ତର୍ଜାତୀୟ ବଜାରରେ ଧାର୍ଯ୍ୟ ଦର ଅନୁସାରେ ସାରା ବିଶ୍ୱରେ ନିୟନ୍ତ୍ରିତ ହୋଇଥାଏ ସୁନାର ଦର। ତାଛଡ଼ା କୌଣସି ସାମଗ୍ରୀର ଚାହିଦା ଅଧିକ ହେଲେ ଏହାର ଦର ମଧ୍ୟ ବୃଦ୍ଧି ପାଇଥାଏ। ଯେହେତୁ ଅଧିକ ଲୋକ ଏବେ ସୁନା ଉପରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେଉଛନ୍ତି, ସେହି କାରଣରୁ ସୁନାର ଦର ବୃଦ୍ଧି ପାଉଥିବା ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର କହିଛନ୍ତି। ଏ ସ୍ଥିତି ଆସନ୍ତା ଜୁନ୍ ପର୍ଯ୍ୟନ୍ତ କାୟମ ରହିବ। ଅନ୍ୟପକ୍ଷରେ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଅବସରରେ ଭାରତର ସୁନା ଚାହିଦା ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଘରୋଇ ବଜାରରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଘଟିପାରେ। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଦୁଇ ଜଣ ନିର୍ବାଚନ କମିଶନରଙ୍କ ନାଁ ଚୟନ ପାଇଁ ମାର୍ଚ୍ଚ 13 କିମ୍ବା 14ରେ ବସିବ ସର୍ଚ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ। ବୈଠକରେ ଦୁଇ ନିର୍ବାଚନ କମିଶନରଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ 15ରେ ବସିବାକୁ ଥିବା ବୈଠକ ପରେ ଦେଶକୁ ନୂଆ ନିର୍ବାଚନ କମିଶନର ମିଳିବେ। ସେପଟେ ଆଉ ନୂଆ ନିର୍ବାଚନ କମିଶନର ମିଳିବା ପରେ ନିର୍ବାଚନ ତାରିଖ ଘୋଷଣା ହେବ। ଫେବୃଆରୀ 14ରେ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ଶନିବାର ଅଚାନକ ଅରୁଣ ଗୋଏଲ ଇସି ପଦରୁ ଇସ୍ତଫା ଦେଇଥିଲେ। ଫଳରେ ଦୁଇଟି ଯାକ ନିର୍ବାଚନ କମିଶନର ପଦ ଏବେ ଖାଲି ପଡ଼ିଛି। ପ୍ୟାନେଲରେ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଅଛନ୍ତି। ନୂଆ ଆଇନ ଅନୁସାରେ ପ୍ରଥମେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କର ଅଧ୍ୟକ୍ଷତାରେ ଏକ ସର୍ଚ୍ଚ କମିଟି ଗଠନ କରାଯିବ। ଏଥିରେ ଗୃହ ସଚିବ ଏବଂ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ସଚିବ ରହିବେ। ଏହି ସର୍ଚ୍ଚ କମିଟି ଦୁଇଟି ଖାଲି ପଦବୀ ପାଇଁ 5ଟି ନାଁକୁ ନେଇ ଦୁଇଟି ଭିନ୍ନ ଭିନ୍ନ ତାଲିକା ପ୍ରସ୍ତୁତ କରିବେ। ସେଥିରୁ ଦୁଇଟି ନାଁ ଚୂଡ଼ାନ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଅଛନ୍ତି। ଏହି କମିଟି ସୁପାରିଶ କରିବାକୁ ଥିବା ନାଁ ଉପରେ ରାଷ୍ଟ୍ରପତି ମୋହର ମାରିବେ। ଏହାପରେ ଦୁଇ ଜଣ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇବେ। ସୂଚନା ଅନୁସାରେ ସିଲେକ୍ସନ କମିଟି ବୈଠକ ମାର୍ଚ୍ଚ 13 କିମ୍ବା 14ରେ ବସିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ 15 ତାରିଖରେ ଅନୁଷ୍ଠିତ ହେବ। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସକୁ ଲାଗିଛି ତଗଡ଼ା ଝଟକା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଲାଲଚନ୍ଦ କଟାରିଆ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଯାଦବ, ପୂର୍ବତନ ବିଧାୟକ ରିଚପାଲ ମିର୍ଦ୍ଧା, ଖିଲାଡ଼ିଲାଲ ବେରୁଆ, ଆଲୋକ ବେନିୱାଲ, ବିଜୟପାଲ ମିର୍ଦ୍ଧା, ରାମପାଲ ଶର୍ମାଙ୍କ ସମେତ 32 ଜଣ କଂଗ୍ରେସ ନେତା ବିଜେପିରେ ଯୋଗ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ରାଜ୍ୟ ବିଜେପି ସଭାପତି ସିପି ଯୋଶୀ, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ କଂଗ୍ରେସର ନେତାମାନେ ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଆଜି ଜୟପୁର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମହାମିଶ୍ରଣ ପର୍ବରେ କଂଗ୍ରେସର ବରିଷ୍ଠ ନେତାଙ୍କ ବିଜେପିରେ ଯୋଗଦାନ ପରେ ରାଜସ୍ଥାନ ରାଜନୀତି ସମୀକରଣ ବଦଳି ଯାଇଛି। ବିଜେପିରେ ସାମିଲ କଂଗ୍ରେସ ନେତାଙ୍କ ମଧ୍ୟରେ ଅଛନ୍ତି ଗେହଲଟଙ୍କ ଘନିଷ୍ଠ ସହଯୋଗୀ କଟାରିଆ, ସଚିନ ପାଇଲଟଙ୍କ ବଡ଼ ସମର୍ଥକ ଖିଲାଡ଼ିଲାଲ ଏବଂ ବିଧାନସଭାର ପୂର୍ବତନ ବାଚସ୍ପତି ସିପି ଯୋଶୀଙ୍କ ଘନିଷ୍ଠ ରାମପାଲ ଶର୍ମା। ଏଥିରେ ଯୋଗଦାନ ପରେ 25ରୁ 25 ଲୋକସଭା ଆସନରେ ବିଜୟ ନିଶ୍ଚିତ ବୋଲି ବିଜେପି କହିଛି। ମୋଦିଙ୍କ ଯୋଗୁଁ ଟଳିଥିଲା ବଡ଼ ବିପଦ, ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଲା ବିଶ୍ୱ। ଆମେରିକା ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ମୋଦିଙ୍କ ପାଇଁ ପରମାଣୁ ଯୁଦ୍ଧ ଅଟକିଥିବା ରିପୋର୍ଟରେ ପ୍ରକାଶ ପାଇଛି। କାରଣ ୟୁକ୍ରେନରେ ରୁଷିଆ ପରମାଣୁ ଆଟାକ୍ କରିଥାନ୍ତା। ମୋଦିଙ୍କ ହସ୍ତକ୍ଷେପ ଯୋଗୁଁ ଅଟକିଥିଲେ ପୁତିନ। ରୁଷିଆ ପରୀକ୍ଷା କରିସାରିଥିଲା ଡର୍ଟି ବମ୍। ଏନେଇ ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ସୂଚନା ମିଳିସାରିଥିଲା। ତେଣୁ ପକ୍ଷଭୁକ୍ତ ହୋଇନଥିବା ଦେଶ ହସ୍ତକ୍ଷେପ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରକାଶିତ ବିବୃତ୍ତି ଏହି ସଙ୍କଟ ଦୂର କରିବାରେ ସାହାଯ୍ୟ କରିଛି। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରଦେଶରେ ଗତ କିଛି ଦିନ ଧରି ଲଗାତାର ବର୍ଷା କାରଣରୁ ବନ୍ୟା ଏବଂ ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ରବିବାର ସୁଦ୍ଧା 19 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ 7 ଜଣ ବ୍ୟକ୍ତି ନିଖୋଜ ଥିବା ସ୍ଥାନୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାରକାରୀ ଦଳ ଦ୍ୱାରା ଅନେକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସହ ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳର 20,000ରୁ ଅଧିକ ଗୃହ ଜଳବନ୍ଦୀରେ ପରିଣତ ହୋଇଥିବା ବେଳେ ପ୍ରାୟ 80,000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେପରି ଭୂସ୍ଖଳନ ଯୋଗୁଁ 14ଟି ଘର ପୋତି ହୋଇଯାଇଥିବା ବେଳେ 8ଟି ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ପାକିସ୍ତାନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜରଦାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି, ପାକିସ୍ତାନ ଏବଂ ଚୀନର ବନ୍ଧୁତା ଇତିହାସର ପସନ୍ଦ ଏବଂ ଦୁନିଆର ସାମ୍ପ୍ରତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ସମ୍ପର୍କଗୁଡ଼ିକର ରଣନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। ଏହା ପୂର୍ବରୁ ଜିନପିଙ୍ଗ ଶେହବାଜ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ସହ ଅଧ୍ୟକ୍ଷ ଆସିଫ ଅଲି ଜରଦାରୀ ଶନିବାର ଦେଶର 14ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଦେଶର ଦ୍ୱିତୀୟ ଥର ପାଇଁ ଏହି ପଦବୀ ଗ୍ରହଣ କରିଥିବା ପ୍ରଥମ ସାଧାରଣ ନାଗରିକ ସେ। ଏହା ପୂର୍ବରୁ ସେ 2008ରୁ 2013 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। 68 ବର୍ଷର ଜରଦାରୀ ପିପିପି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ର ମିଳିତ ପ୍ରାର୍ଥୀ ଥିଲେ। ଚୀନ ଗଣମାଧ୍ୟମ ଅନୁଯାୟୀ ଜିନପିଙ୍ଗ ଜରଦାରୀକୁ କହିଛନ୍ତି, ଚାଇନା ଏବଂ ପାକିସ୍ତାନ ଭଲ ପଡ଼ୋଶୀ, ଭଲ ବନ୍ଧୁ, ଭଲ ଭାଗିଦାର ଏବଂ ଭଲ ଭାଇ। ତେବେ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱ ଉଭୟଙ୍କ ପାଇଁ ଅମୂଲ୍ୟ ଧନ। ସେ ଆହୁରି ମଧ୍ୟ କହିଛନ୍ତି, 2 ବର୍ଷ ମଧ୍ୟରେ ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସି ନିର୍ମାଣ ସମେତ ସେମାନଙ୍କର ମୂଳ ସ୍ୱାର୍ଥ ତଥା ପ୍ରମୁଖ ଚିନ୍ତାଧାରା ଉପରେ ପରସ୍ପରକୁ ସମର୍ଥନ କରି 2 ବର୍ଷ ମଧ୍ୟରେ ଉଚ୍ଚସ୍ତରୀୟ ଆଦାନ ପ୍ରଦାନ ଜାରି ରହିଛି। ଆମେରିକାରେ 96ତମ ଓସ୍କାର ଆୱାର୍ଡ 2024 ସମାରୋହ। ଶ୍ରେଷ୍ଠ ସହ ଅଭିନେତା ପାଇଁ ରୋବର୍ଟ ଡାଉନିଙ୍କୁ ପୁରସ୍କାର। ଓପେନହାଇମର ଫିଲ୍ମରେ ଶ୍ରେଷ୍ଠ ସହ ଅଭିନେତା ପାଇଁ ମିଳିଛି ତାଙ୍କୁ ପୁରସ୍କାର। ଦାଭିନେ ଜୟ ରାନଲ ଡଭଙ୍କୁ ଶ୍ରେଷ୍ଠ ସହ ଅଭିନେତ୍ରୀର ପୁରସ୍କାର ମିଳିଛି। ବ୍ରିଟେନର ଜୋନ୍ ଅଫ୍ ଇଣ୍ଟରେଷ୍ଟ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ଘୋଷିତ ହୋଇଛି। 20 ଡେଜ୍ ଇନ୍ ମାରିଓପୋଲ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର ଫିଲ୍ମର ପୁରସ୍କାର ପାଇଛି। ଶ୍ରେଷ୍ଠ documentary short film The Last Repair ସପ୍କୁ ଓସ୍କାର ପୁରସ୍କାର ମିଳିଛି। The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ ସର୍ଟ ଫିଲ୍ମ ଘୋଷଣା କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ନୀତା ଅମ୍ବାନୀଙ୍କୁ ଗୌରବମୟ ହ୍ୟୁମାନିଟେରିଆନ୍ ପୁରସ୍କାର। 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ନୀତା ଅମ୍ବାନୀଙ୍କୁ ଏହି ପୁରସ୍କାର ମିଳିଛି। ସାରା ବିଶ୍ୱ ପାଇଁ ନୀତା ଅମ୍ବାନୀଙ୍କ ସାମାଜିକ କାର୍ଯ୍ୟକୁ ନେଇ ପୁରସ୍କାର ପ୍ରଦାନ କରାଯାଇଛି। ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ନୀତା ଅମ୍ବାନୀ। ପ୍ରତିଯୋଗିତାରେ ମିସ୍ ୱାର୍ଲଡ ଅର୍ଗାନାଇଜେସନର ଅଧ୍ୟକ୍ଷ ଜୁଲିଆ ମୋର୍ଲେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଦୀର୍ଘ 28 ବର୍ଷ ପରେ ଭାରତରେ ମିସ୍ ୱାର୍ଲଡ 2024 ପ୍ରତିଯୋଗିତା ହୋଇଛି। ଏଥିରେ ନୀତା ଅମ୍ବାନୀ ବନାରସୀ ଶାଢ଼ୀରେ ନଜର ଆସିଥିଲେ। ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଏହି ଶାଢ଼ୀକୁ ପିନ୍ଧି ଯେତେବେଳେ ନୀତା ଅମ୍ବାନୀ ଆସିଥିଲେ, ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ରହିଥିଲା। ଗ୍ଲୋବାଲ ଷ୍ଟେଜ୍ରେ ନୀତା ଅମ୍ବାନୀ ପିନ୍ଧିଥିବା ଏହି ଶାଢ଼ୀକୁ ତିଆରି କରିଥିଲେ ମହମ୍ମଦ ଇସଲାମ। ଭାରତୀୟ ରେଶମରେ ପ୍ରସ୍ତୁତ ହୋଇଥିବା ଏହି ଶାଢ଼ୀର ଧଡ଼ିରେ ଲାଗିଛି ସୁନାର ଜରି। ଭାରତର ପରମ୍ପରା ଏବଂ ଶିଳ୍ପକୌଶଳ ଏଥିରେ ଦେଖିବାକୁ ମିଳିଛି। ଏହି ଶାଢ଼ୀକୁ ତିଆରି କରିବା ପାଇଁ ମହମ୍ମଦଙ୍କୁ 45 ଦିନ ସମୟ ଲାଗିଥିଲା। ଏହି ପୁରସ୍କାର ପାଇଁ ମିସ୍ ୱାର୍ଲଡ ମଞ୍ଚକୁ ଧନ୍ୟବାଦ ଜଣାଇଥିଲେ ନୀତା ଅମ୍ବାନୀ। ଏଥିସହ ନିଜ ବକ୍ତବ୍ୟରେ ଉପସ୍ଥିତ ସମସ୍ତ ମହିଳାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ନୀତା ଅମ୍ବାନୀ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ଏହି ମିସ୍ ୱାର୍ଲଡ ପ୍ରତିଯୋଗିତାରେ ବହୁ ବଲିଉଡ ଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା। ପ୍ରତିଯୋଗିତାରେ 115ଟି ଦେଶ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଚେକ୍ ରିପବ୍ଲିକର Christina Pliskova Miss World title ଜିତିଥିଲେ। ଲେବାନନର ୟାସ୍ମିନା ଜାୟଟୋନ୍ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଥମୁନି ମେଣ୍ଟ ଚର୍ଚ୍ଚା। ଏ ଭିତରେ ପୁଣି ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଡକରା ଆସିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଡକରା ପାଇ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସମ୍ପାଦକ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର। ତେବେ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ସମ୍ବିତ ପାତ୍ର ମଧ୍ୟ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମାନେ ଯୋଗଦେବେ। 2024 ନିର୍ବାଚନକୁ ନେଇ ରଣନୀତି ସ୍ଥିର ହେବ। କୁହାଯାଉଛି ଆସନ୍ତାକାଲି ମେଣ୍ଟ ନେଇ ଆଲୋଚନା ହୋଇପାରେ, କିନ୍ତୁ ମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ସବୁ ଆସନରେ ଦଳ ପ୍ରାର୍ଥୀ ଦେବ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆଗାମୀ ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବୁ। ତେବେ ମେଣ୍ଟ ନେଇ ପ୍ରଶ୍ନ ହେବାରୁ ସେ ପୁଣି ଥରେ ତାକୁ ଏଡ଼ାଇ ଯାଇଛନ୍ତି। ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତି। ତୃଣମୂଳ ସ୍ତରରେ ନିର୍ବାଚନ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଆଜିଠାରୁ ଆରମ୍ଭ ହୋଇଛି ନିର୍ବାଚନୀ ସଭା। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଦେଉଳସାହିରେ ଅନୁଷ୍ଠିତ ହୋଇଛି ନିର୍ବାଚନୀ ସଭା ତଥା କର୍ମୀ ସମ୍ମିଳନୀ। କଟକରେ ଗତ 5 ବର୍ଷରେ କଂଗ୍ରେସ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଏହାକୁ ଆଧାର କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ମୁକିମ କହିଛନ୍ତି। ସଭାରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ସହରର ସମସ୍ତ 30ଟି ୱାର୍ଡରେ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏବଂ କ'ଣ ବାକି ରହିଛି ତାର ସମୀକ୍ଷା ହୋଇଥିଲା। ବାଲେଶ୍ୱର ବସ୍ତା ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଟ୍ରାନ୍ସଫର୍ମର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଛି। ଜଳେଶ୍ୱର ପାୱାର ଗ୍ରିଡ୍ରେ ହଠାତ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି କିଛି ସମୟ ଭିତରେ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ବିଦ୍ୟୁତ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ପାଇନଥିଲେ। ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମାଙ୍କଡ଼ ଡେଇଁବା ପରେ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ପାୱାର ଗ୍ରିଡ୍ରେ ନିଆଁ ଲାଗିବା କାରଣରୁ ଜଳେଶ୍ୱର ସହର ଏବଂ ସମଗ୍ର ଅଞ୍ଚଳରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ଏସବୁ ଗାଁକୁ ବିଜୁଳି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ ସରବରାହ ବନ୍ଦ ରହିବା କାରଣରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଛିଡ଼ା ହୋଇଥିବା ଯାତ୍ରୀବାହୀ ସରକାରୀ ବସ୍କୁ ପିଟିଲା ଟ୍ରକ୍। ଟ୍ରକ୍ ଚାଳକ ଆହତ, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ସରକାରୀ ବସ୍ଟି ବ୍ରହ୍ମପୁରରୁ ଝାରସୁଗୁଡ଼ା ଯାଉଥିଲା। ପୁରୁଣା କଟକ ଡିଗ୍ରୀ କଲେଜ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଚାଳକକୁ ଅଟକ ରଖି ପୁରୁଣା କଟକ ପୋଲିସ ତଦନ୍ତ କରୁଛି। ପାଣି ସମସ୍ୟାକୁ ନେଇ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ ପଞ୍ଚାୟତର ସଦନମେଣ୍ଡି ଗାଁର ଦୁଇ ସାହିର ମହିଳା ରାସ୍ତାରେ ହାଣ୍ଡି ମାଠିଆ ରଖି ରାସ୍ତାରୋକ କରିଛନ୍ତି, ଯାହାଫଳରେ ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟାତ ଠପ୍ ହୋଇଯାଇଛି। ଏବେ ଧୀରେ ଧୀରେ ଖରା ବଢ଼ିବା ସାଙ୍ଗକୁ ନଦୀ ନାଳରେ ପାଣି ଶୁଖିବାକୁ ଲାଗିଲାଣି। ସଦନମଣ୍ଡି ଗାଁରେ 3ଟି ନଳକୂପ ଥିଲେ ବି ପାଣି ଠିକ୍ ଭାବରେ ବାହାରୁ ନାହିଁ, ଯାହାଫଳରେ ଗ୍ରାମବାସୀ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପାଇପ୍ ପାଣି, ଲାଇନ୍ ପାଣି ପାଇପ୍ ପଡ଼ିଥିଲେ ମଧ୍ୟ ପାଣି ଆସୁନାହିଁ। ସମ୍ପର୍କରେ ବହୁଥର ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ଫୁଲବାଣୀଠାରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଲଘୁ ବନଜାତ ଦ୍ରବ୍ୟ କ୍ରୟ ବା ଲାଭରଥକୁ ସୁନ୍ଦରଗଡ଼ ଆଇଟିଡିଏ ପିଏ ଧୀରେନ୍ଦ୍ର ସେଠୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଆଦିବାସୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଲଘୁ ବନଜାତ ଦ୍ରବ୍ୟ କ୍ରୟ ନିମନ୍ତେ ସରକାର 100% ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଦିବାସୀ ଏବଂ ସ୍ଥାନୀୟ ସଂଗ୍ରହକାରୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରାଯିବ। ଏଥିନିମନ୍ତେ ଆଦିବାସୀ ଓଡ଼ିଶା ଉନ୍ନୟନ ସମବାୟ ନିଗମ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ସଚେତନ ସହ ସବୁ ପଞ୍ଚାୟତକୁ ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ଅଛି। ନୂଆପଡ଼ା ଜିଲ୍ଲା କୋମନା ସହରକୁ ଏନ୍ଏସି ମାନ୍ୟତା ଦାବିରେ ସ୍ଥାନୀୟ ଲୋକମାନେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ଗତ ମାସେ ତଳେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ କୋମନାର ସ୍ଥାନୀୟ ଲୋକମାନେ ସାକ୍ଷାତ କରି ଏନ୍ଏସି ପାଇଁ ଲିଖିତ ଭାବରେ ଜଣାଇଥିଲେ। ଏହା ବ୍ୟତୀତ ଗତ ସପ୍ତାହ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିବାରୁ କୋମନାର ସ୍ଥାନୀୟ ଲୋକମାନେ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରୁଛନ୍ତି। 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି ଲୋକେ। ରାସ୍ତା ଅବରୋଧ ଯୋଗୁଁ ଖଡ଼ିଆଳ ନୂଆପଡ଼ା ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଟ୍ରକ୍ ଓ ଭାରୀଯାନଗୁଡ଼ିକ ବହୁ ସଂଖ୍ୟାରେ ଅଟକି ରହିଛି। ମହିଳାଙ୍କୁ ବିଭତ୍ସ ହତ୍ୟା, ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ବାରଙ୍ଗ ଗୋଡ଼ିସାହି ପାଖରେ ଘଟିଛି ଘଟଣା। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଧୀନ ବାସିଙ୍ଗା ଗାଁରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଛି। କିଛି ଦୁର୍ବୃତ୍ତ ସ୍ଥାନୀୟ ଗାଁର ଉର୍ମିଳା ବିଶ୍ୱାଳଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। କିଏ ଏବଂ କାହିଁକି ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ପୂର୍ବତଟ ରେଳ ବିଭାଗ ପକ୍ଷରୁ ପ୍ରଥମ କରି ଟନେଲ ନିର୍ମାଣ ହେଉଛି। ତେବେ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି। ମୋଟ 7ଟି ଟନେଲ। ଆଡ଼େନୀଗଡ଼ଠାରେ ହେଉଛି ସବୁଠାରୁ ବଡ଼ ଟନେଲ, ଯାହାର ଲମ୍ବା ରହିଛି 4 କିଲୋମିଟର। ସେପଟେ ମାର୍ଦ୍ଧିଂଠାରେ ନିର୍ମାଣ ହେଉଥିବା ଗୋଟିଏ ଟନେଲର ଉଭୟ ପଟକୁ ଫିଟିଛି ବାଟ। ମାର୍ଦ୍ଧିଂ ଗାଁରେ ନିର୍ମାଣ ହେଉଛି ଦୁଇଟି ଟନେଲ। 5 ନମ୍ବର ଟନେଲ, ଯାହାର ଦୂରତା ରହିଛି 317 ମିଟର। 6 ନମ୍ବର ଟନେଲର ଦୂରତା ରହିଛି 315 ମିଟର। ଆଉ ତିନିଟି ଟନେଲ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ ନିର୍ମାଣ ଚାଲିଛି। କେମିତି ଚାଲିଛି ଟନେଲର ନିର୍ମାଣ କାମ, ସେ ନେଇ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ବ୍ରହ୍ମପୁର ସହରରେ ଭଡ଼ା ଘରେ ଚାଲିଥିବା ଏକ ସେକ୍ସ ରାକେଟକୁ ଠାବ କରିଛି ଗୋଳନ୍ଥରା ଥାନା ପୋଲିସ ଏବଂ ଚଢ଼ାଉ ବି କରାଯାଇଛି। ଘଟଣାରେ ରାକେଟର ରାଣୀ ମହୁମାଛି ସହ ଦୁଇ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଗ୍ରାହକ ଗିରଫ ହୋଇଛନ୍ତି। ସେକ୍ସ ରାକେଟ ଚାଲିଥିବା ନେଇ ଖବର ପାଇବା ପରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ରାସ୍ତାରେ ରହିଥିବା ରାକେଶ ପାତ୍ରଙ୍କ ଘର ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ସେକ୍ସ ରାକେଟ ଚାଲିଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କ ସହ ଜଣେ ରାଣୀ ମହୁମାଛିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ଗଞ୍ଜାମ ସୋରଡ଼ା ଅଞ୍ଚଳର ପଦ୍ମନାଭ ସାହୁ ଏବଂ ଆଲୋକ କୁମାର ଗୁରୁ। ଗିରଫ ରାଣୀ ମହୁମାଛି ହେଲେ ଭଞ୍ଜନଗର ଅଞ୍ଚଳର। ସମ୍ପୃକ୍ତ ଘରୁ ଉଦ୍ଧାର ହୋଇଥିବା ଦୁଇ ଯୁବତୀଙ୍କୁ ଆଶ୍ରୟ ଗୃହକୁ ପଠାଯାଇଛି। ଚଢ଼ାଉ ବେଳେ ତିନୋଟି ମୋବାଇଲ, 22,100 ଟଙ୍କା, ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଦୁର୍ବଳ ହୋଇଛି ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ହାଲକା ବର୍ଷା ଏବଂ ମେଘୁଆ ପାଗରେ ପରିବର୍ତ୍ତନ ଆସିଥିବା ବେଳେ ଆଗକୁ ପୁଣି ବଢ଼ିବ ତାତି। ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। ଖରା ବଢ଼ିବା ସହ ଅନୁଭବ ହେବ ଗୁଳୁଗୁଳି। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହ ଟାଣ ଖରା ପାଇଁ ତାତି ବୃଦ୍ଧି ହେବ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡିରେ କାଁ ଭାଁ ହାଲକା ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଓ କାଲି ଏବଂ 13 ତାରିଖରେ ସବୁଠୁ ଅଧିକ ଖରା ହେବ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି, ଭୁବନେଶ୍ୱର ଓ ନୟାଗଡ଼ ଭଳି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଭାବରେ 34ରୁ 35 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 36ରୁ 37 ଡିଗ୍ରୀ ତାପମାତ୍ରା ରହିବା କଥା। କିନ୍ତୁ ବର୍ଷା ପ୍ରଭାବରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। 14 ତାରିଖ ରାଜ୍ୟରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼ ପ୍ରଭାବରେ 14ରୁ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଗତ 24 ଘଣ୍ଟା ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଥିବା ବେଳେ ଗଜପତି ଆର୍ ଉଦୟଗିରିରେ ସର୍ବାଧିକ 24 ମିଲିମିଟର ବର୍ଷା ହୋଇଛି। ସେହିପରି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ୍ ରହିଛି। ଆଉ କିଛି ଦିନ ପରେ ଗଞ୍ଜାମ ଋଷିକୁଲ୍ୟା ମୁହାଣକୁ ଆସିବେ ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛ। କଇଁଛମାନେ କିପରି ସୁରକ୍ଷିତ ଭାବେ ସମୂହ ଅଣ୍ଡାଦାନ କରି ସମୁଦ୍ରକୁ ଫେରିବେ, ସେ ନେଇ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବେଳାଭୂମିରୁ ସମୁଦ୍ର ଭିତରକୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଆଉ ଏହାକୁ କିପରି କଡ଼ାକଡ଼ି ଭାବେ ମତ୍ସ୍ୟଜୀବୀମାନେ ପାଳନ କରିବେ, ସେ ନେଇ ମୋଟ 3ଟି ଟ୍ରଲର ଏବଂ 2ଟି ସ୍ପିଡ୍ ବୋଟ୍ରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ନଜର ରଖୁଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ କଇଁଛଙ୍କ ସୁରକ୍ଷା ନିମନ୍ତେ ବଟେଶ୍ୱର ବେଳାଭୂମିରେ ସଫେଇ ସହ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ସ୍କୁଲ ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀମାନେ କଇଁଛଙ୍କ ସୁରକ୍ଷାରେ ନିଜକୁ ନିୟୋଜିତ ରଖିଥାନ୍ତି। ଗତବର୍ଷ 6,03,000, କ୍ଷମା କରିବେ, 6,37,000ରୁ ଅଧିକ କଇଁଛମାନେ ଋଷିକୁଲ୍ୟା ମୁହାଣକୁ ଆସି ସମୂହ ଅଣ୍ଡାଦାନ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ରେକର୍ଡ ସଂଖ୍ୟକ କଇଁଛ ଋଷିକୁଲ୍ୟା ମୁହାଣକୁ ଆସିବେ ବୋଲି ବନ ବିଭାଗ ଆଶା ରଖିଛି। ଖୋର୍ଦ୍ଧା ବୋଲଗଡ଼ ଥାନା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବୋଲଗଡ଼ ଥାନା ମାଣିବନ୍ଧ ପଞ୍ଚାୟତ ବଡ଼ ନୟାପଲ୍ଲୀ ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକଙ୍କ ନାଁ ଶିବ ନାୟକ, ସେ କବାଡ଼ିଆ ବ୍ୟବସାୟୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଦୁର୍ଗାପଙ୍କା ଜଙ୍ଗଲରେ ଏସ୍ଓଜି ପୋଲିସ କମ୍ବିଂ କରୁଥିବା ବେଳେ ମାଓ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ମାଓବାଦୀମାନେ ଅତର୍କିତ ଭାବରେ ପୋଲିସ ଉପରକୁ ଗୁଳି କରିଥିଲେ। ପୋଲିସ ଏହାର ପାଲଟା ଜବାବ ଦେବାକୁ ଯାଇ ଗୁଳି ବିନିମୟ ହୋଇଥିଲା ଏବଂ ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀମାନଙ୍କ କ୍ୟାମ୍ପକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଥିଲେ ପୋଲିସ ଏବଂ ସର୍ଚ୍ଚ ଅପରେସନରେ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରୁ ମାଓ ପୁସ୍ତିକା, ମାଓ ପୋଷାକ, ବିଭିନ୍ନ ମାରଣାସ୍ତ୍ର, ମେଡିସିନ, ଶୁଖିଲା ଖାଦ୍ୟ, ବିସ୍କୁଟ, ପାଣି ବୋତଲ, ଇଲେକ୍ଟ୍ରିକ୍ ତାର ଜବତ ହୋଇଛି। ରାତି ଅନ୍ଧାରର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ପୋଲିସ ଏବଂ ଦେଶୀ ଓମାନିଆର ମିଳିତ ଭାବରେ ସହଯୋଗରେ ଶାଢ଼ୀ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସହରରେ ସିଦ୍ଧି କଲ୍ୟାଣ ମଣ୍ଡପ ନିକଟରୁ ୱାକାଥନ ବାହାରି ସହର ପରିକ୍ରମା କରି ପୋଲିସ ଲାଇନ୍ ପର୍ଯ୍ୟନ୍ତ ଯାଇଥିଲା।
ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସମେତ ସହରର ବହୁ ବିଶିଷ୍ଟ ମହିଳା, ଯୁବତୀ ସଂଗଠନର ସାମିଲ ହୋଇଥିଲେ ଏବଂ ଏହି ଶାଢ଼ୀ ୱାକାଥନକୁ ଦେଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ ଗହଳି ସୃଷ୍ଟି ହୋଇଥିଲା। ସରକାର ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବେ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକମାନେ। ଓଏମ୍ସି ଶୁଆକାଠିରୁ ଗୁହାଲଡି ଯାଏ ରେଳ ସଂଯୋଗକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କେନ୍ଦୁଝର ଏକ ଆଲୋଚନା ଚକ୍ର ମାଧ୍ୟମରେ ସ୍ଥିର କରାଯାଇଛି। ଜିଲ୍ଲାରେ ଲୁହାପଥର ପରିବହନ କରି 5000ରୁ ଅଧିକ ଟ୍ରକ୍ ମାଲିକ ଜୀବିକା ନିର୍ବାହ କରୁଥିବା ବେଳେ ଟ୍ରକ୍ ଚଳାଚଳ ଉପରେ ନିର୍ଭର କରି ବିଭିନ୍ନ ଦୋକାନୀ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଓଏମ୍ସି ଶୁଆକାଠିରୁ ଗୁହାଲଡି ଯାଏ ରେଳ ସଂଯୋଗ ହେଲେ ରେଳ ଯୋଗେ ଲୁହାପଥର ପରିବହନ ହେବ, ଯାହାଫଳରେ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଟ୍ରକ୍ ମାଲିକମାନେ ଆର୍ଥିକ କ୍ଷତି ସହିବେ, ଯାହାକୁ ନେଇ ଆଲୋଚନା ଚକ୍ରରେ ସବୁ ବର୍ଗର ଲୋକେ ସହମତି ପ୍ରକାଶ କରିଥିଲେ। ଆଗକୁ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆଲୋଚନା ଚକ୍ରରେ ସ୍ଥିର ହୋଇଥିଲା।